କରୋନା ମ୍ୟାପ୍ରୁ କଟିଲା 26 ଦେଶ। ସାରା ବିଶ୍ୱରେ ଏବେ କରୋନା ଭାଇରସ ଅଣାୟତ୍ତ ହୋଇ ରହିଛି। କିନ୍ତୁ କିଛି ଦେଶ ଏବେ କରୋନା ଭଳି ମହାମାରୀରୁ ମୁକ୍ତି ପାଇସାରିଲେଣି। ସେଠାରେ ଏବେ ବି ଗୋଟିଏ ହେଲେ ସଂକ୍ରମଣ ମାମଲା ନାହିଁ। ବିଶ୍ୱବ୍ୟାପୀ ଏଯାବତ୍ 72,50,000ରୁ ଉର୍ଦ୍ଧ୍ୱ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। 4,10,000ରୁ ଅଧିକ ଲୋକ ଭାଇରସ ପ୍ରକୋପରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସବୁଠୁ ଭଲ ଖବର ହେଉଛି, କେତେକ ଦେଶରେ କରୋନା ଭାଇରସର ମୂଳୋତ୍ପାଟନ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ କେତେକ ଦେଶରେ କରୋନା ଭୂତାଣୁର ଗୋଟିଏ ହେଲେ ସକ୍ରିୟ ମାମଲା ସାମ୍ନାକୁ ଆସିନାହିଁ। କିଛି ଦିନ ତଳେ କରୋନା ସଂକ୍ରମଣରୁ ନ୍ୟୁଜିଲାଣ୍ଡ ମୁକ୍ତ ହୋଇସାରିଛି, ଯାହାର ଖୁସି ବ୍ୟକ୍ତ କରି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ନାଚୁଥିବାର ଭିଡ଼ିଓ ସମସ୍ତଙ୍କ ନଜରକୁ ଆସିଥିଲା। ରିପୋର୍ଟ ଅନୁସାରେ 26ଟି ଦେଶ ଏବେ କରୋନା ମୁକ୍ତ ହୋଇଛି। ଏହି ଦେଶଗୁଡ଼ିକ ମଧ୍ୟରେ New Zealand, Isle of Man, Montenegro, Faroe Island, Trinidad and Tobago ଭଳି ବହୁ ଦେଶ ରହିଛି।